ଚିକେନର ଗୋଟେ ପ୍ରକାର ତରକାରୀ ଖାଇ ଖାଇ ବୋର୍ ଲାଗିଲାଣି କି? ଆଉ ଯଦି ଆପଣମାନେ ଚିକେନର କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ଏ ରେସିପିକୁ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଦେଖିବେ, ୟାର ସ୍ୱାଦ ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆଉ ଏଇ ରେସିପିର ନାଁ ଏଠି ମୁଁ ଦେଇଛି ନଡ଼ିଆ ଚିକେନ ରସା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଏଇ ରେସିପିର କ'ଣ ନାଁ ଦେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ। ଏବେ ଆସନ୍ତୁ, ଆମ ସ୍ପେଶାଲ ଚିକେନ୍ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇକି ରେଡ଼ି କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ ଅଧା ଚାମଚ ଦେଇଦେଉଛି ଲୁଣ। ଆଉ ଲୁଣଟା ଆମର ମିଡ଼ିୟମ୍ ହିଟ୍ରେ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି ଗୋଟେ ଚାମଚ ଗୋଟା ଧନିଆ, 10ରୁ 15ଟି ଗୋଲମରିଚ, ଚାରୋଟି ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, ପାଞ୍ଚଟି ଲବଙ୍ଗ, ଗୋଟେ ଛୋଟ ଚାମଚ ଜିରା, ତା ସହିତ ଗୋଟେ ତେଜପତ୍ରକୁ ଏମିତି ଛୋଟ ଛୋଟ କାଟିକି ରଖିନେଇଛି, ଆଉ ତିନୋଟି ନେଇଛି ଶୁଖିଲା ଲଙ୍କା। ଏଇ ସବୁକୁ ଲୁଣ ମଧ୍ୟରେ ଦେଇଦେବା। ଆଉ ଲୁଣ ସହିତ ହିଁ ୟାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ମସଲାର ହାଲକା ହାଲକା ବାସ୍ନା ନ ଆସିଛି। ଗୋଟା ମସଲା ସବୁକୁ ଲୁଣରେ ଭାଜିବା ଦ୍ୱାରା କ'ଣ ହେବ ନା, ଲୁଣର ହିଟ୍ରେ ମସଲା ସବୁ ଇକ୍ୱାଲ୍ ହିଟ୍ ପାଇକି ଭଲ ଭାବରେ ଭାଜି ହେଇଯିବ ଆଉ ଏର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମ ମସଲା ବହୁତ ଭଲସେ ଭାଜି ହେଇଯାଇଛି ଆଉ ହାଲକା ହାଲକା ବାସ୍ନା ଆସୁଥିଲା। ସେଥିପାଇଁ ୟାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖି ନେଉଛି। ଏଇଠି ଆମେ କେବଳ ମସଲା ହିଁ ୟୁଜ୍ କରିବା, ଲୁଣକୁ ବାହାର କରିନେବା। ଆଉ ଯଦି ଆପଣଙ୍କ ପାଖରେ ଗୋଟା ମସଲା ନାହିଁ, ତେବେ ଆପଣ ଲାଷ୍ଟରେ ଗରମ ମସଲା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଇ ସେମ୍ କଡ଼େଇରେ କିଛି ତେଲ ଦେଇଦେବା। ଆଉ ତେଲ ଆମର ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ପତଳା ପତଳା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ପୁରା ଲାଇଟ୍ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜିବା ପାଇଁ ମୁଁ ଟିକେ ତେଲର କ୍ୱାଣ୍ଟିଟି ଅଧିକ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି କମ୍ ବି ୟୁଜ୍ କରିପାରିବେ, କିନ୍ତୁ ଅଧିକ ତେଲରେ ପିଆଜକୁ ଭାଜିବା ଦ୍ୱାରା ପିଆଜ ବହୁତ ଜଲ୍ଦି ହିଁ ଏମିତି ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଥାଏ। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ବହୁତ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ପିଆଜକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ପିଆଜକୁ ଆପଣ ଏଇ ଷ୍ଟେଜ୍ରେ ହିଁ କାଢ଼ିଦେବେ, ନହେଲେ କ'ଣ ହେବ ନା, ପିଆଜ ତେଲରୁ ବାହାରିଲା ପରେ ବି ନିଜ ହିଟ୍ରେ କଲର୍ ଚେଞ୍ଜ କରିଥାଏ। ଯଦି ଆପଣ ଆକୁ ବେଶୀ ଗୋଲ୍ଡେନ୍ କରିକି ଭାଜିବେ, ତ ଏଇଟା ବାହାରିଲା ପରେ ବେଶୀ ପୋଡ଼ିଯିବ। ପିଆଜକୁ ଏବେ ସାଇଡ଼୍ରେ ରଖିନେବା। ଆଉ ସେଇ ତେଲରେ ଦେଖନ୍ତୁ, ଏଇଠି ମୁଁ କିଛି ନଡ଼ିଆ ଖଣ୍ଡ ନେଇଛି। ଏଇ ନଡ଼ିଆ ଖଣ୍ଡକୁ ହିଁ ତେଲରେ ଦେଇଦେବା। ଆଉ ଏଇ ତେଲରେ ନଡ଼ିଆକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇ ଚିକେନ୍ ତରକାରୀରେ ଏଇ ନଡ଼ିଆର ଟେଷ୍ଟ ହିଁ ଆମ ଚିକେନର ସ୍ୱାଦକୁ ଦୁଇ ଗୁଣା କରିଦେବ। ତ ଏଇଠି ଦେଖନ୍ତୁ, ନଡ଼ିଆ ଆମର ଚାରିପଟ ସାଇଡ଼୍ରୁ ବଢ଼ିଆ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ନଡ଼ିଆକୁ ମଧ୍ୟ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ନଡ଼ିଆକୁ ବାହାର କରିସାରିଲା ପରେ କଡ଼େଇରେ ଯାହା ବି ଏକ୍ସଟ୍ରା ତେଲ ଅଛି, ସେଟାକୁ ଆମେ ବାହାର କରିନେବା, କାହିଁକିନା ପିଆଜକୁ ଭାଜିବା ପାଇଁ ଆମେ ଟିକେ ଅଧିକ ତେଲ ୟୁଜ୍ କରିଥିଲେ। ତ ଯେତିକି ତେଲ ଆମକୁ ଏବେ ଆବଶ୍ୟକ, ଆମେ କଡ଼େଇରେ ସେତିକି ତେଲ ହିଁ ରଖିବା। ଏକ୍ସଟ୍ରା ତେଲ ବାହାର କରିସାରିଲା ପରେ ଏଇଠି ମୁଁ କିଛି ଚିକେନ୍ ନେଇଛି ଆଉ ଚିକେନକୁ ବଢ଼ିଆ ସେ କ୍ଲିନ୍ କରିକି ରଖିଛି। ଏଇ ଚିକେନକୁ ଏବେ ଏଇ ତେଲ ସାଙ୍ଗରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକି ଚିକେନକୁ ଟିକେ ଭଲ ଭାବରେ ଭାଜି ନେବା। ଚିକେନକୁ ଏମିତି ଭାଜିକି ରାନ୍ଧିବା ଦ୍ୱାରା ଚିକେନ ବିଲକୁଲ ବି ଆଇଁଷିଆ ଲାଗିନଥାଏ ଆଉ ଖାଇବାକୁ ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ଚିକେନକୁ ପାଖାପାଖି 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଚିକେନର କଲର୍ ଚେଞ୍ଜ ହେଇଯାଇଛି ଆଉ ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ମଧ୍ୟ ହୋଇଗଲାଣି। ତ ଏଇ ପର୍ଯ୍ୟନ୍ତ ଆମେ ଚିକେନକୁ ଭଲ ଭାବରେ ଭାଜି ନେବା। ଚିକେନ ଆମର ଏମିତି ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ଚିକେନ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଚିକେନ ସାଙ୍ଗରେ ୟାକୁ ପାଖାପାଖି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସେତେ ସମୟ ଭିତରେ ଆସନ୍ତୁ, ଏବେ ଆମ ଚିକେନ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇକି ରେଡ଼ି କରି ନେବା। ସେଥିପାଇଁ ଏଇଠି ଗୋଟେ ମିକ୍ସଚର ଜାର୍ରେ ଆମେ ଭାଜିକି ରଖିଥିବା ସବୁ ଗୋଟା ମସଲାକୁ ଦେଇଦେବା ଆଉ ଭାଜିକି ରଖିଥିବା ଆମର ପିଆଜ, ନଡ଼ିଆକୁ ମଧ୍ୟ ଏଇ ଗୋଟା ମସଲା ସାଙ୍ଗରେ ହିଁ ଦେଇଦେବା। ଏବେ ଏଥିରେ କିଛି ଧନିଆ ପତ୍ରର ନାଡ଼ୁକୁ ଦେବା। ଏଇ ନାଡ଼ ଦ୍ୱାରା ଚିକେନର ଟେଷ୍ଟ ଆଉ ଫ୍ଲେଭର ଆପଣଙ୍କୁ ବିଲକୁଲ ନିଆରା ଲାଗିବ। ଲାଷ୍ଟରେ ଏବେ କିଛି ପାଣି ଆଡ଼୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଏବେ ଆସନ୍ତୁ, ଆମ ଚିକେନକୁ ଟିକେ ଚେକ୍ କରି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି ଆଉ ଅଦା ରସୁଣ ବି ଆମର ଚିକେନ ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ପ୍ୟୁରି ବନେଇକି ରଖିନେଇଥିଲି। ଏଇ ଟମାଟୋ ପ୍ୟୁରି ଏଇ ଚିକେନ ସାଙ୍ଗରେ ଦେଇଦେବା। ଆଉ ଟମାଟୋ ପ୍ୟୁରି ଦେଇସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଟମାଟୋର ଯେଉଁ ରସଟା ଟିକେ ଡ୍ରାଏ ହେଇଗଲାଣି ଆଉ ଚିକେନ୍ ବି ଆମର ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଗୋଟା ମସଲା, ପିଆଜ, ନଡ଼ିଆ ଆଉ ଧନିଆ ନାଡ଼ର ପେଷ୍ଟଟାକୁ ଦେଇଦେବା। ଏ ପେଷ୍ଟ ଦେଇସାରିଲା ପରେ ଚିକେନ୍ ସାଙ୍ଗରେ ଏ ପେଷ୍ଟକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଏଇଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିସାରିଛି। ତ ଏବେ ଏକୁ ଆମେ କଭର୍ କରିକି ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବା। ତ ଆପଣ ମଝିରେ ମଝିରେ ଥରେ ଥରେ ଲିଡ୍ କାଢ଼ିକି ନିଶ୍ଚିନ୍ତ ଘାଣ୍ଟି ନେଉଥିବେ, ନହେଲେ ତଳୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଇଛି। ଆଉ ଦେଖନ୍ତୁ, ମସଲା ଆମର ବିଲକୁଲ ଡ୍ରାଏ ହେଇଗଲାଣି, ଚିକେନ୍ ମଧ୍ୟ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣ ରଖିବାକୁ ଚାହୁଁଥିବେ, ସେହି ହିସାବରେ ପାଣିକୁ ଆଡ଼୍ କରିନେବେ। ପାଣି ଦେଇ ସାରିଲା ପରେ ୟାକୁ ପୁଣି ଥରେ ଭଲ ଭାବରେ ଟିକେ ମିକ୍ସ କରି ନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 10 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଲୋ ଫ୍ଲେମ୍ରେ ତରକାରୀକୁ ଆମେ 10 ମିନିଟ୍ ଫୁଟେଇଲା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଲାଷ୍ଟରେ ଏବେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଦେଖିପାରୁଥିବେ, ଏଠି ତରକାରୀରେ କେତେ ସୁନ୍ଦର କଲର୍ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଏଇ ଧନିଆ ପତ୍ରକୁ ଆମେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଚାହିଁଲେ ଏଠି ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ୟାକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଦେଖିବେ, ୟାର ଟେଷ୍ଟ ଆଉ ଫ୍ଲେଭର ଆପଣଙ୍କୁ ଏକଦମ ନିଆରା ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।